କାନ ଧରିଲେ ତାରା। କେବଳ କାନ ଧରିଲେନି, ବରଂ ନିଜେ ନିଜକୁ ଚାପୁଡ଼ା ମଧ୍ୟ ମାରିଲେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ କରୁଥାଇପାରେ ଆଉ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ ଯେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କାହିଁକି ଏଭଳି କାନ ଧରିଲେ। ତେବେ ଘଟଣାଟି କିଛି ଏଭଳି ରହିଥିଲା। ଲକ୍ଷେ କି 2 ଲକ୍ଷ ନୁହଁ, ପୁରା 4 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଥିଲେ ତାରା ବାହିନୀପତି। ଭୁଲବଶତଃ ଓଟିପି ନମ୍ବର ଦେଇଦେଲେ ଆଉ ଆକାଉଣ୍ଟରୁ ଟଙ୍କା କଟି ଯାଇଥିଲା।
ଏଇଟା ମହାବିପଦ। ସେ ଦିନଠୁ ମୁଁ କାନ ମୋଡ଼ି ଚାପଡ଼ା ମାରିଲି ଆଉ କିଛି।
ସିମେଣ୍ଟର ଡିଲରସିପ୍ ନେବା ପାଇଁ ଏଭଳି ଫୋନ୍ କଲ୍ ଆସିଥିଲା ଆଉ ବିନା ଟଙ୍କା ଡିପୋଜିଟ୍ରେ ତାରା ବାହିନୀପତିଙ୍କ ପରିବାରକୁ ଡିଲରସିପ୍ ମିଳିଯିବ ବୋଲି କୁହାଯାଇଥିଲା। ଯାହା ଶୁଣି ଖୁସି ହୋଇଥିଲେ ଆଉ ଓଟିପି ଦେଇଥିଲେ ଆଉ ତାପରେ ଟଙ୍କା କଟିଯାଇଥିଲା। ଏହାକୁ ନେଇ ମାମଲା ଦାୟର କରିବା ପରେ ବିହାରରୁ ଅପରାଧୀଙ୍କୁ ବା ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଧରିଛି।
ଏଇଟା ମହାବିପଦ। ସେ ଦିନଠୁ ମୁଁ କାନ ମୋଡ଼ି ଚାପଡ଼ା ମାରିଲି ଆଉ
ତେବେ ପୁରା ଘଟଣା ବାବଦରେ କ'ଣ କହୁଛନ୍ତି ତାରା, ଶୁଣି ନିଅନ୍ତୁ ଆଉ କାହିଁକି କାନ ଧରିଲେ ତା ମଧ୍ୟ ଶୁଣନ୍ତୁ।
ହଠାତ୍ ଗୋଟେ ଦିନ ଟେଲିଫୋନ୍ ଆସିଲା ଯେ ଆପଣ ସିମେଣ୍ଟର ହୋଲସେଲ୍ ଡିଲର ନେବେ କି? ମୁଁ ବି ଇଣ୍ଟରେଷ୍ଟ ଥିଲି ନେବା ପାଇଁ। ସେଠୁ ମୁଁ କହିଲି, ମୁଁ ତ ଏସବୁ ଜିନିଷ ବୁଝେନି, ମୋ ଭାଇ ବୁଝେ, ମୋ ଭାଇକି ଦେଉଛି, କଥା ହେଇଯାଅ। ମୋ ଭାଇ ସହିତ ସେମାନେ କଥାବାର୍ତ୍ତା କଲେ। ମୁଁ କହିଲି, ମୋ ସହିତ ଡାଇରେକ୍ଟ ତୁମେ ଯାହା ପଠାଇବାର ଅଛି, ଯାହା ଅଛି ମୋତେ ଡାଇରେକ୍ଟ ପଠାଅ, ମୁଁ କଥାବାର୍ତ୍ତା କରିବି। ତାପରେ ମୋ ଭାଇ କଥାବାର୍ତ୍ତା ହେଲା, ଟୁନା, ସେମାନେ ଆମକୁ ବହୁତ ଶସ୍ତାରେ ସିମେଣ୍ଟ ଦେବେ ଆଉ ଡିଲରସିପ୍ ପାଇଁ ଅନ୍ୟ ଜାଗାରେ 10 ଲକ୍ଷ 15 ଲକ୍ଷ ମାଗୁଛନ୍ତି, ଆପଣ ଆମେ 4 ଲକ୍ଷରେ ଦେଇଦେବୁ। ଯେହେତୁ ଆପଣ ବହୁତ ସିମେଣ୍ଟ ଆମର ସେଲ୍ କରିପାରିବେ, ଆମକୁ 4 ଲକ୍ଷ ଡିପୋଜିଟ୍ କଲେ କରିଦେବୁ ବୋଲି କହିଲେ। ମୁଁ ବି ଖୁସି ହେଇଗଲି। 2 3ଟା କମ୍ପାନୀର ଦେବେ ଡିଲର 4 ଲକ୍ଷ, କିନ୍ତୁ ଅନ୍ୟାନ୍ୟ ଯେଉଁ କମ୍ପାନୀ ପଚାରିଲେ 5 ଲକ୍ଷ 10 ଲକ୍ଷ ଡିପୋଜିଟ୍ ଅଛି। ଆଉ ସେମାନେ ଆଉ ଗୋଟେ ସର୍ତ୍ତ କଲେ ଯେ ତୁମର ସିମେଣ୍ଟ ପହଞ୍ଚିଲେ, ବିକିଲା ପରେ ଆମକୁ ପଇସା ଡିପୋଜିଟ୍ କରିବେ। ଅନ୍ୟ ଜାଗାରେ ଆମେ ଡିପୋଜିଟ୍ ପଇସା କଲେ ସିମେଣ୍ଟ ଦେବି, ଆଗୁଆ ଡିପୋଜିଟ୍। ମୁଁ କହିଲି, ଆଉ ଗୋଟେ ଭଲ କଥା ଏଇଟା।
ତେବେ ଏଭଳି ସାଇବର ଠକାମିର ଶିକାର ହେବା ପରେ କାନ ମୋଡ଼ିଛନ୍ତି ତାରା ବାହିନୀପତି ଏବଂ ଏଥିସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରିଛନ୍ତି। କାନ ମୋଡ଼ି ଚାପୁଡ଼ା ଖାଇବା ସହିତ କହିଛନ୍ତି ଯେ ଆଉ ଜୀବନରେ ଏଭଳି ଭୁଲ କରିବେ ନାହିଁ।